ଯୁଗ ହେଲେ ସେମାନେ ଆସିବେ। ସେଠି ଦେଖନ୍ତୁ, ଆମର ଗୋଟେ ପାଣି ପିଇବା ପାଇଁ କରାଯାଇଛି, ପାଣି ପିଉଛନ୍ତି। ଯିଏ ବି ଆସିବ ଭାବିବ ଯେ ଶୋଷ ଲାଗିବ, ଏତେ ବାଟ ଆମେ କ'ଣ କରିବା, ପିଇବା ଲାଗି କ'ଣ। ଏଠି କିନ୍ତୁ ଆମର ପାଣି ଅଛି, ପାଣି ବି ଲାଗିଛି, ପାଇପ୍ ଲାଗିଛି, ଭଲ ପାଣି। ଇଏ ଏଠି ଶୁଶୁ କରିଦେଇ ସାରିଲେଣି। କ'ଣ ଦି ଭାଇ ଏ ସାଇଡ଼ର ଶୁଶୁ କରିଦେଇ ସାରିଲେଣି। ଆମର ଭାବିବ ଯେ ଖରାପ, ନା ନା ନା, ଇଏ ତଳକୁ ଶୁଶୁ କରିଦେଲେ ଦି ଭାଇ, ପାଣି ଶୁଶୁ ପାଣି ସିଆଡ଼କୁ ପଳେଇବ, ଇଏ ଖରାପ ପାଣି ସିଆଡ଼କୁ ପଳେଇବ। ଭଲ ପାଣି ଏଠି ଅଛି, ପାଇପ୍ରେ ଲାଗିଛି, ପିଇବେ। ଖାଲି କହୁଛନ୍ତି ବନ୍ଦ କରିଦିଅ, ବନ୍ଦ କରିଦିଅ। ଦେଖନ୍ତୁ ଆମର ଆମେ ମନ୍ଦିର ଭିତରକୁ ଏବେ ଯିବୁନି। ସବସ୍କ୍ରାଇବ୍ ଯିଏ କରିବ, ଦେନ୍ ଆମ ଭୀମେଶ୍ୱର ଦେବଦେବ ମହାଦେବ ଆମ ଭୀମେଶ୍ୱରକୁ ଯିଏ ଦେଖିବା ପାଇଁ ଚାହୁଁଛ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେବେ 10 ମିଲିୟନ୍ ହେଇଯିବ ସବସ୍କ୍ରାଇବ୍, ତେବେ ଆମେ ନେଇକି ଆମ ମନ୍ଦିର ଭିତରରେ ନେଇକି ଆମ ଦେବଦେବ ମହାଦେବକୁ, ଆମ ଦେବଦେବ ମହାଦେବଙ୍କୁ ବି ନେଇକି ଦେଖେଇବା। ଦେନ୍ କେମିତି ପୂଜା ହୁଏ, କ'ଣ କେମିତି ଆମେ ଦେଖେଇବୁ। କିନ୍ତୁ ଭକ୍ତିର ସହ ଆସିବା ପାଇଁ ଚେଷ୍ଟା କରିବ। ଭକ୍ତିର ସହ ଆମ ଦେବଦେବ ମହାଦେବକୁ ମାଗିବ, ଯେକୌଣସି ଥିବ ମାନେ ଦୁଃଖର ସାଥୀ ଆମ ମହାଦେବ ହେବେ। ସତ, ଏଇଟା ରିଏଲ୍, ମୁଁ ସତ କଥା କହୁଛି, କେବେ ମୁଁ କାହାଣୀ କହୁନି, ମିଛ କହୁନି। କିନ୍ତୁ ଯିଏ ବି ମାଗିଛି ନା, ମୁଁ ବହୁତ ଦେଖିଛି ଯେ ଆମ ଜାଗର ବେଳକୁ ମୁଁ ଆସେ, ଦେଖେ ଲୋକ ସବୁ କାନ୍ଦିକି ଦୀପ ବସାନ୍ତି, ଦେନ୍ ପହଳି କରିଥାନ୍ତି। ସେଥିପାଇଁ ତାଙ୍କର ବି ଇଚ୍ଛା ପୂରଣ ହେଇଛି ବୋଲି ଦେଖ ଏଇଟା ଡେଭଲପମେଣ୍ଟ ହେଇଛି। ଇଏ କେଉଁ ସରକାରର କାମ ନି, ଇଏ ହେଉଛି ଆମର ଯିଏ ମାନେ ପାଇଛନ୍ତି, କ'ଣ ତାଙ୍କ ବିଶ୍ୱାସ ହେଇଛି, ଯିଏ ଚାକିରି କରିବା ପାଇଁ ସହଣି। ଆଜ୍ଞା, ସେଟା ଅତା ପତର। ତମେ ଯେଉଁ କୁହନି ନା, ଦାନ୍ତ ଅତା ପତରକୁ ଲଗେଇନେ ଦାନ୍ତ ସଫା ହେଇଯିବ, ସେଇ ଅତା ପତର। ତ ଆମ କ'ଣ କହୁଛନ୍ତି ଭୁଲିଗଲି। ଯାହାର ବିଶ୍ୱାସ ହେଇଯାଇଛି ବା ହେଉଛି ଯିଏ ଜବ୍ ପାଇଁ ସହଣି ରଖିଥିଲେ, ସେ ମାନେ ସେଇ ଇଚ୍ଛାର ପୂରଣ ହେଇଯାଇଛି, ସେଥିପାଇଁ ଆମର ଏଇସବୁ ଡେଭଲପମେଣ୍ଟ ହେଇଛି। ଆଗରୁ ନହେଲେ ଆମ ମନ୍ଦିର ଦେଖିବ, ମାନେ କେମିତି ଗୋଟେ ଇଏ ତ ଏଇ ମାଟି ମାଟି ପଡ଼ିକି କେତେ ସୁନ୍ଦର ହେଇଛି। ଆଜ୍ଞା, ହଁ। ଏ ମା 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 ମା, କାନକୁଟରେ ଏପଟେ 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 ତୋର। ତ ଏଇସବୁ ଆମ ମନ୍ଦିର। ମୁଁ ଆଉ କ'ଣ କହିବି, ଏଇଠି ଆସିଲେ ଆମ ଠାକୁରଙ୍କ ବିଷୟରେ ଜାଣିପାରିବେ। ଏଇଟା ଆମର ମାନେ ମୁଁ ଛୋଟ ମନରୁ ଦେଖି ଆସିନି ଏ ଗଛଟା ଛୋଟିଆ, ସେଇ ଦିନରୁ ଏ ଗଛ ରହିଛି ଯେ ରହିଛି। ମାନେ କ'ଣ ମୁଁ ଜାଣିପାରେନି ଏ ଗଛ କ'ଣ ପାଇଁ ରହିଛନ୍ତି ଆଉ କ'ଣ ଏଠି ବଢ଼ୁନାହିଁ କି ସେଠି ଗୋଟେ ହେଇକି ରହିଛନ୍ତି। ଦେଖିଲ, ଏପଟେ ଆମେ ଯିବା। ଏଇଟା ଆମର କଣତି ହନୁମାନ ଠାକୁର। ଏ ଛୁଆକୁ ଧର, ଛୁଆକୁ ଧର ରେ। ହେଇ କୋଉଠି ରେ? ଭଗବାନ, ସିଏ ସେପଟେ। ଆଉ ଧରି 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 ଆସ, ଧରି ଧରି ଆସ, ଧରି ଧରି ଧୀରେ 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 ଆସ। କ'ଣ ହଉଛୁ ସେଠି? ଆଉ ଜଣେ ପଡ଼ିକି ରହିଛି। ଭଗବାନ, ଏ ଛୁଆ ଗୁଡ଼ା କ'ଣ କହୁଛନ୍ତି? ଚାଲ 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 ଚାଲ, ମଝିରେ ଚାଲ। ଏଇ, ସେଠି କ'ଣ ପାଇଁ ଚଢୁଛୁ? ଓଲା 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 ଓଲା। ଓହୋ, ସେପଟେ ସେ ଉଞ୍ଚାକୁ ଆସିଗଲା। ଧାରା ବନ୍ଧା ହେଇଛି, ତିଆରି ହଉଛି ପରା ଗୋଟେ। ପୁଣି ତଳକୁ ଲାଅ, ତଳକୁ ଲାଅ, ତଳକୁ ଲାଅ, ତଳକୁ ଲାଅ। ଉଠି ଆସିଲେ, ଦେଖିଲ? ଏଇ ହନୁମାନ ଠାକୁର ଆମର ବାହାରନ୍ତି ମକର ବେଳକୁ।
ଏବେ ମୂର୍ତ୍ତିଟାକୁ ଏବେ ଲୁଚା ହେଇଛି, କାରଣ ଏଠି କାମ ହଉଛି ନା। ହୁଁ। ଦେଖନ୍ତୁ, ଏ ପଳେଇ ଆସୁ, ପାଟି କରିବେ। ଏ କ୍ୟାମେରା।
ଉଠ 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 ଉଠ। ପିଲାମାନେ ଦେଖାନ୍ତୁ, ଠାକୁରଙ୍କୁ ଦେଖନ୍ତୁ। ଅଧା ପାଟ ସେଟା ତାଙ୍କର ଗୋଡ଼।